ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଆଦ୍ୟା ଅଦ୍ୱିତୀୟା ଦିବ୍ୟ ଜନନୀଙ୍କ ପଦାରବିନ୍ଦରେ ଆମ ସମସ୍ତଙ୍କର ଭକ୍ତିପୂତ ପ୍ରଣାମ। ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ପବିତ୍ର ସମାବେଶରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃ ସନ୍ତାନ, ଆତ୍ମାର ସାଥୀ, ଭାଇ ଏବଂ ଅପାମାନଙ୍କୁ ମୋର ପ୍ରଣାମ, ଶ୍ରଦ୍ଧା। କାର୍ଯ୍ୟକ୍ରମର ଆରମ୍ଭରେ ବିଷୟବସ୍ତୁ ରହିଛି, ଭାଇ ତ କହିଲେ ବିଷୟବସ୍ତୁର ନା, ଶ୍ରୀଅରବିନ୍ଦଙ୍କ ଯୋଗ, ଏହାର ଆଚରଣ ବିଧି। ମା ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଶ୍ରୀମା ଏବଂ ଶ୍ରୀଅରବିନ୍ଦଙ୍କ ଅପାର କରୁଣାରୁ ଆମ୍ଭେମାନେ ଏଠାରେ ଏକତ୍ରିତ ହୋଇଛେ ସେହି ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ କରୁଣାମୟୀ ଦିବ୍ୟ ଜନନୀଙ୍କ ପ୍ରଦର୍ଶିତ ଯୋଗ ସମ୍ବନ୍ଧରେ ଓ ଆମର ଆଚରଣ ବିଧି ସମ୍ବନ୍ଧରେ ଦୁଇ ପଦ ଆଲୋଚନା କରିବା ପାଇଁ। ପ୍ରଭୁଙ୍କର ଯୋଗ ଏତେ ବିସ୍ତାରିତ, ଆମର ଏହି ସାଧାରଣ ମନ ନା ତାକୁ ଛୁଇଁ ପାରିବ ନା ତାକୁ ମାପି ପାରିବ। ଆମର ଏହି ପ୍ରୟାସ ହୁଏତ ଏକ ମାନସିକ ସ୍ତରର ହୋଇପାରେ, କିନ୍ତୁ ତାଙ୍କର କରୁଣା ରହିଲେ ତାଙ୍କରି କଥାକୁ ସେ ନିଜେ ଏହି ବାଚନିକ ମାଧ୍ୟମରେ ପ୍ରକାଶ କରାଇଦେବେ, ଆମର ଉଭୟଙ୍କୁ ବୁଝିବାରେ ସମର୍ଥ କରାଇଦେବେ। ଏଠାରେ ଆମର କେବଳ ପ୍ରୟାସ ହିଁ ରହିବ, ବାକିତକ କଥା ସେ ହିଁ ଜାଣନ୍ତି। ପ୍ରକାଶ କରୁଥିବା ବିଷୟ ସରଳ ଓ ବୋଧଗମ୍ୟ ହେବା ଆବଶ୍ୟକ, ସେଥିପାଇଁ ଆମେ ଯତ୍ନବାନ ହେବା। ପ୍ରଭୁ ଶ୍ରୀଅରବିନ୍ଦ ଯେଉଁ ଯୋଗ ଆମ୍ଭମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ତାହା ହେଉଛି ତାଙ୍କର ଜୀବନ ଓ ସାଧାରଣ ମନୁଷ୍ୟମାନଙ୍କ ଜୀବନ ଧାରା। ଏହାକୁ ଅନ୍ୱେଷଣ କରି, ଅର୍ଥାତ୍ ଏହାକୁ ଖୋଜି ଖୋଜି ସେ ଯେଉଁଠାରେ ପହଞ୍ଚିଛନ୍ତି, ସବୁକିଛି ଆମ୍ଭମାନଙ୍କ ପାଖରେ ଗୋଟି ଗୋଟି କରି ଦର୍ଶାଇଛନ୍ତି। ପ୍ରଭୁଙ୍କ ଯୋଗରେ ଦୁଇଟି କଥା ଦେଖିବାକୁ ମିଳେ, ଗୋଟିଏ ହେଲା ଆରୋହଣ, ଅନ୍ୟଟି ହେଲା ଅବତରଣ। ଏହାକୁ ପ୍ରଭୁ କହୁଛନ୍ତି ଆସେଣ୍ଟ ଆଣ୍ଡ ଡିସେଣ୍ଟ। ଆରୋହଣ କରିବା ସହଜ ହୋଇପାରେ, କିନ୍ତୁ ଅବତରଣ କରିବା ସହଜସାଧ୍ୟ ନୁହେଁ। ଉଚ୍ଚକୁ ଉଠିବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଉଚ୍ଚରୁ ତଳକୁ ଓହ୍ଲାଇବାକୁ କେହି ବି ଚାହାନ୍ତି ନାହିଁ। ଉଚ୍ଚକୁ ଉଠିଲେ ଯାହା ଦୃଶ୍ୟମାନ ହୁଏ, ଯେଉଁ ଆନନ୍ଦରେ ପୁଲକିତ ହୁଅନ୍ତି, ଯେଉଁ ଐଶ୍ୱର୍ଯ୍ୟମାନ ହାତ ପାହାନ୍ତାରେ ମିଳେ, ତାକୁ ଛାଡି ଆସିବାକୁ ସମସ୍ତଙ୍କୁ ଭୟ ଲାଗେ, କାଳେ ଆଉ ତାକୁ ମିଳିବ ନାହିଁ କି? ଶ୍ରୀଅରବିନ୍ଦଙ୍କ ସାଧନା ଥିଲା ସମଗ୍ର ମାନବ ସମାଜ ପାଇଁ। ତେଣୁ ଉର୍ଦ୍ଧ୍ୱତର ଚେତନାରୁ ସେ ଯାହା ସବୁ ପାଇଲେ, ଯାହା ସବୁ ଦେଖିଲେ, ସେଇ ଐଶ୍ୱର୍ଯ୍ୟମାନଙ୍କୁ ସ୍ୱହସ୍ତରେ ଧରି ପୁଣି ଅବତରଣ କଲେ ସମଗ୍ର ମାନବ ସମାଜ ମଧ୍ୟରେ ବାଣ୍ଟି ଦେବା ପାଇଁ ଏବଂ ଉଚ୍ଚତର ଶକ୍ତି ଦ୍ୱାରା ରୂପାନ୍ତର କରିବା ପାଇଁ। ସେଥିପାଇଁ ପ୍ରଭୁ ହେଲେ ଦ୍ରଷ୍ଟା ଓ ଅବତାରୀ ପୁରୁଷ। ଏହି ଯୋଗରେ ଆରୋହଣ ଓ ଅବତରଣ ସଦା ସର୍ବଦା ଲାଗି ରହିଛି। ପରମା କଲ୍ୟାଣମୟୀ ଦିବ୍ୟଜନନୀ ଶ୍ରୀମା ହେଉଛନ୍ତି ସେହି ସ୍ୱର୍ଣ୍ଣମୟ ସେତୁ, ଉର୍ଦ୍ଧ୍ୱ ଚେତନାର ଭୂମି ଓ ନିମ୍ନ ଚେତନାର ଭୂମି ମଧ୍ୟରେ ସଂଯୋଗ ସ୍ଥାପନ କରନ୍ତି। ମନୁଷ୍ୟମାନଙ୍କ ମଧ୍ୟରେ ଏକ ଅମୂଲ୍ୟ ସମ୍ଭାବନା ଅଛି ବୋଲି ପ୍ରଭୁ ଆବିଷ୍କାର କରିଥିଲେ। ମନୁଷ୍ୟ ପ୍ରୟାସ କଲେ ସାଧାରଣ ଜୀବନରୁ ଦିବ୍ୟ ଜୀବନ ଆଡକୁ ଯାଇପାରିବ। ଏହାକୁ ଲକ୍ଷ୍ୟ ରଖି ପ୍ରଭୁ ତାଙ୍କର ଯୋଗ ମାଧ୍ୟମରେ ଗୋଟିକ ପରେ ଗୋଟିଏ ଆବିଷ୍କାର କରିବାକୁ ଲାଗି ପଡ଼ିଲେ, ଯାହାକୁ କହୁଛେ ଅଧିମାନସ ସିଦ୍ଧି ଓ ଅତିମାନସ ଅବତରଣ। ପ୍ରଭୁ ସାରା ଜୀବନ ଧୀରେ ଧୀରେ ପାହାଚ ପରେ ପାହାଚ ଚଢି ଚଢି ଚାଲୁଥିଲେ। ତାହା ଥିଲା ଶିକ୍ଷା, କର୍ମ, ରାଜନୀତି, ସାମ୍ବାଦିକତା, ସାହିତ୍ୟ ସାଧନା ଓ ପରିଶେଷରେ ଯୋଗ ମାଧ୍ୟମରେ ଏହି ଚରମ ସତ୍ୟର ଅନ୍ୱେଷଣ। ସେ ମୋକ୍ଷ ନିର୍ବାଣ ଚାହିଁ ନଥିଲେ, ଚାହିଁଥିଲେ ଏପରି ଏକ ଅମୂଲ୍ୟ ସମ୍ପଦ ଯାହାକୁ କି ସମଗ୍ର ମାନବ ସଭ୍ୟତା ମଧ୍ୟରେ ବାଣ୍ଟି ଦେବେ ଓ ମାନବିକ ଚେତନାକୁ ଅନ୍ୟ ଏକ ଭୂମିକୁ ଉଠାଇ ନେବେ। ତାହା ହେଲା ଅତିମାନସ ଚେତନା। ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଶ୍ରୀଙ୍କ ମଧ୍ୟରେ 20 1915 ମସିହାରେ ଯେଉଁ ପତ୍ରାଳାପ ହୋଇଥିଲା, ସେଥିରେ ପ୍ରଭୁ ଦର୍ଶାଇ ଦେଇଥିଲେ, ଯୋଗର ପୂର୍ଣ୍ଣତା ହେଲା ବେଦର ବିଧାନ ଅନୁସାରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସମାନ ଓ ଏକ କରିବା। ଏହି ଚରମ ସିଦ୍ଧାନ୍ତ ଉପରେ ଦଣ୍ଡାୟମାନ ହୋଇ ପ୍ରଭୁ ତାଙ୍କର ଅବିରାମ ଯାତ୍ରା ଆରମ୍ଭ କରିଥିଲେ। ଯାହା ସବୁ ଘଟିଥିଲା, ସବୁ କିଛିକୁ ପରିପ୍ରକାଶ କରିଛନ୍ତି ମନ୍ତ୍ରମୟୀ ସାବିତ୍ରୀ ମହାକାବ୍ୟରେ। ପ୍ରଭୁ ଶ୍ରୀଅରବିନ୍ଦ ସମସ୍ୟା ବହୁଳ ମଧ୍ୟରେ ତାଙ୍କର ଯାତ୍ରାପଥକୁ ଅବ୍ୟାହତ ରଖିଥିଲେ। ପ୍ରଭୁ ଓ ଶ୍ରୀମାଙ୍କ ମଧ୍ୟରେ ଯେଉଁ ପତ୍ରାଳାପ ହୋଇଥିଲା, ହୁଏତ ଆମେ ଜାଣିଲେ ଆମ ପ୍ରତ୍ୟେକଙ୍କ ମଧ୍ୟରେ ଲୋମ ଟାଙ୍କୁରି ଉଠିବ। ତାହା ଥିଲା ମେ ମାସ 6 ତାରିଖ 1915 ମସିହାର ଚିଠି ଖଣ୍ଡିକ। ପ୍ରଭୁ ସେଥିରେ ଉଲ୍ଲେଖ କରିଥିଲେ, ଯେ ପର୍ଯ୍ୟନ୍ତ ମୁଁ ବିରୁଦ୍ଧ ପରିସ୍ଥିତି ସବୁ ଉପରେ କର୍ତ୍ତୃତ୍ୱ ହାସଲ ନ କରିଛି ଅଥବା ଜଡ଼ତା ଏବଂ ଆଧ୍ୟାତ୍ମିକତା ମଧ୍ୟରେ ଲାଗି ରହିଥିବା ସଂଘର୍ଷ ପରାଭୂତ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ପୃଥିବୀ ସହିତ ସମ୍ପର୍କ ସ୍ଥାପନ କରି ରହିଥିବି। ପୁଣି ପ୍ରଭୁ ଲେଖୁଛନ୍ତି, ପରାଜୟ, ଦୁଃଖ, କଷ୍ଟ, ଆପାତ ଅସାଧ୍ୟତା ବିଷୟରେ ମୁଁ ବେଶ ଅଭ୍ୟସ୍ତ। ସେମାନଙ୍କର ବାରମ୍ବାର ଅଭ୍ୟୁଦୟ ଦ୍ୱାରା ମୁଁ ସେତେ ଅଧିକ ଆକ୍ରାନ୍ତ ହେବି ନାହିଁ। କେବଳ ସମୟ ଗଡ଼ି ଚାଲିବ। ମୋ କଥା ବିଚାର କଲେ ମୁଁ ଭଗବତ ବାଣୀ ଦ୍ୱାରା ମୋର ମାର୍ଗ ନିର୍ଦ୍ଧାରଣ କରୁଛି। କେବେ ହେଲେ ମୋର ଦକ୍ଷିଣ ବା ବାମକୁ ଦୃଷ୍ଟି ନିବଦ୍ଧ କରୁନାହିଁ। ଏଠାରେ ପ୍ରଭୁ ତାଙ୍କର ଅଟଳ ସଂକଳ୍ପ, ଧୈର୍ଯ୍ୟ, ଅସୀମ ସାହସର କଥା ଦର୍ଶାଇଛନ୍ତି। ପ୍ରଭୁ ଉକ୍ତ ପତ୍ର ମାଧ୍ୟମରେ ଆହୁରି ଦର୍ଶାଉଛନ୍ତି, ଏଥିପାଇଁ ବ୍ୟକ୍ତିମାନଙ୍କର ଥିବା ଉଚିତ ଏକ ସ୍ଥିର ହୃଦୟ, ଏଥିପାଇଁ ବ୍ୟକ୍ତିମାନଙ୍କର ଥିବା ଉଚିତ ଏକ ସ୍ଥିର ହୃଦୟ, ଦୃଢ଼ ଇଚ୍ଛା, ସମ୍ପୂର୍ଣ୍ଣ ଉତ୍ସର୍ଗ ମନୋଭାବ। ମହା ଅସୁବିଧାର ସମ୍ମୁଖୀନ ହେବା ସମୟରେ ହତୋତ୍ସାହ ନ ହୋଇ ବଞ୍ଚିବା ପାଇଁ ସବୁବେଳେ ଉର୍ଦ୍ଧ୍ୱ ଲୋକ ଆଡ଼େ ଦୃଷ୍ଟି ନିବଦ୍ଧ କରିବା ବାଞ୍ଛନୀୟ। ଏହି ପତ୍ରଗୁଡ଼ିକ ମାଧ୍ୟମରେ ଆମର ଦୃଷ୍ଟି ଆକର୍ଷଣ କରାଯାଉଛି। ପ୍ରଭୁ କିଭଳି ସବୁ ସଂଘର୍ଷରେ ବ୍ୟାପୃତ ଥିଲେ, ଏହା ଲୋମହର୍ଷଣକାରୀ ନୁହେଁ ତ ଆଉ କଣ ହୋଇପାରେ? ପ୍ରଭୁଙ୍କ ପାଖରେ ଥିବା ବ୍ୟକ୍ତିମାନେ ଆସି କହୁଛନ୍ତି, ଆଜି କଣ ଖାଇବା? ପ୍ରଭୁ କହିଲେ, କଣ ଅଛି? ସେମାନେ କହୁଛନ୍ତି, ଚାଉଳ ଅଛି, ତେଲ ଅଛି, ଶୁଖିଲା ଲଙ୍କା ଅଛି। ପ୍ରଭୁ କହୁଛନ୍ତି, ଭାତ କରିଦିଅ, ଲଙ୍କାକୁ ତେଲରେ ଭାଜି ଦିଅ, ଲଙ୍କାକୁ ଚକଟି ଭାତରେ ଗୋଳାଇ ଦିଅ, ଖାଇଦେବା। ଏସବୁ ଜାଣିଲେ ଆମ ଭିତରେ କଣ ସୃଷ୍ଟି ହେଉଛି, କି ଭାବନା ସୃଷ୍ଟି ହେଉଛି, ଆମେ ଅନୁଭବ କରିପାରୁଥିବା। ପ୍ରଭୁ ଏବଂ ତାଙ୍କ ପାଖରେ ଥିବା ବ୍ୟକ୍ତିମାନେ କିଭଳି ଅବସ୍ଥାରେ ଥିଲେ ଆଉ ସାଧନା କରୁଥିଲେ, ଆମେ ଏଥିରୁ ଜାଣିପାରୁଥିବା। ପ୍ରଭୁ ନିଜ ସମ୍ବନ୍ଧରେ ଦର୍ଶାଉଛନ୍ତି, ଭଗବାନ ଉପରୁ ଏମିତି ଗୋଟେ ଚାପୁଡ଼ା ମାରିଲେ ମୋର ସବୁ ବନ୍ଧନ ଏକାଥରକେ ଛିଡ଼ିଗଲା। ପୃଥିବୀ ପୃଷ୍ଠକୁ ଭଗବାନ ଅବତାର ଧରି ମାନବ ଶରୀରକୁ ଆସନ୍ତି, ଅନେକ ସମସ୍ୟା, ଅନେକ ସଂଘର୍ଷ ମଧ୍ୟ ଦେଇ ଗତି କରନ୍ତି, କେବଳ ନୂତନ ଚେତନା, ନୂତନ ସତ୍ୟକୁ ପ୍ରତିଷ୍ଠା ପାଇଁ। ଆରାମ ଆୟସରେ ସମୟ ଅତିକ୍ରାନ୍ତ କରିନାହାନ୍ତି, କେବଳ ସଂଘର୍ଷ, ଅସତ୍ୟ ବିରୁଦ୍ଧରେ ସତ୍ୟର ସଂଘର୍ଷ, ଅନ୍ଧକାର ବିରୁଦ୍ଧରେ ଆଲୋକର ସଂଘର୍ଷ। ଅବତାରୀ ରୂପେ ସଂସାରକୁ ଆସିବା ବେଳେ ଏକା ଏକା ଆସନ୍ତି ନାହିଁ, ସାଥୀ ସହଚରମାନଙ୍କୁ ସାଥିରେ ଧରି ଆସନ୍ତି। ଅର୍ଥାତ୍ ଯେଉଁମାନଙ୍କର ମହାସଂଗ୍ରାମରେ ଅଂଶଗ୍ରହଣ କରିପାରିବେ, ସେହି ସମର୍ଥବାନ ସତ୍ତାକୁ ଆଣିଥାନ୍ତି। ସେ ଆସନ୍ତି ଏକ ଲୀଳା ରଚନା କରିବା ପାଇଁ। ସେଥିରେ ହସ ବି ଥାଏ, କାନ୍ଦ ବି ଥାଏ, ଦୁଃଖ ବି ଥାଏ, ସୁଖ ବି ଥାଏ, ଅଜ୍ଞାନ ବି ଥାଏ, ଜ୍ଞାନ ବି ଥାଏ, ଶାନ୍ତି ବି ଥାଏ, ସଂଘର୍ଷ ବି ଥାଏ। ସବୁ କିଛିକୁ ଆମକୁ ଅନୁଭୂତି ମାଧ୍ୟମରେ ଦେବା ପାଇଁ ସେ ଆମ ସମସ୍ତଙ୍କୁ ଡାକିକରି ଆଣିଛନ୍ତି, ଆମରି ମଧ୍ୟରେ ଲୀଳା ରଚନା କରୁଛନ୍ତି। ସବୁ ଅନୁଭୂତିକୁ ଆମରି ମଧ୍ୟରେ ବାଣ୍ଟି ଦେଉଛନ୍ତି। ଏହି କଥାକୁ ଆମେ କେତେ ଜଣ ବୁଝିପାରୁଛେ? ଏଇସବୁ କଥାକୁ ଆମେ କେତେ ଜଣ ବୁଝିପାରୁଛେ? ସେହି ଲୀଳାମୟଙ୍କ ଲୀଳାକୁ ଦେଖି କେତେ ଜଣ ଆମେ ଉଲ୍ଲସିତ ହେଉଛେ? ତାଙ୍କରି ଇଙ୍ଗିତରେ ଆମେ ସମସ୍ତେ ନାଚୁଛେ, ଗାଉଛେ, ତାଙ୍କରି ଲୀଳାର ଅଂଶୀଦାର ପାଲଟି ଯାଉଛେ। ଏହି ଅନୁଭବ ସବୁକୁ ଆଣିବା ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହା ବାସ୍ତବିକ ସତ୍ୟ। ମନୁଷ୍ୟ ସବୁବେଳେ ଚାହୁଁଛି ଅଜ୍ଞାନତାର ପାହାଡକୁ ମୁଣ୍ଡ ଉପରୁ ହଟାଇ ଜ୍ଞାନର ରାଜ୍ୟକୁ ଯିବା ପାଇଁ, କିନ୍ତୁ ପାରୁନାହିଁ। ବାଲ୍ୟକାଳରୁ ଯୌବନ ମଧ୍ୟରେ ସେ ଯେଉଁ ଶିକ୍ଷା ପାଉଛି ତାହା ଜ୍ଞାନ ନୁହେଁ, କେବଳ collection of information and data। ମଣିଷ ଏହି କଥାକୁ ଜାଣି ସାରିଲାଣି, ତଥାପି ତା ପଛରେ ଧାଉଁଛି। ଚାକିରି, ବ୍ୟବସାୟ, ଅର୍ଥ ଉପାର୍ଜନ ପାଇଁ, ଜୀବନ ଧାରଣ କରିବା ନିମନ୍ତେ ଆବଶ୍ୟକ ଉପକରଣ ସଂଗ୍ରହ ପାଇଁ, ଅର୍ଥାତ୍ bank balance, building, domestic assets ପାଇଁ ଲାଗିଛି। ଏହାକୁ ଛାଡି ଆଉ ଗୋଟିଏ କଥା ଚାହୁଁଛି, ତା ହେଲା ନେମ୍ ଆଣ୍ଡ ଫେମ୍। ନାମ ପୂର୍ବରୁ ଡେଜିଗ୍ନେସନ, ନାମ ପରେ ଟାଇଟେଲ। ଟାଇଟେଲ ହେଲା ପୈତୃକ ଦାନ। ଏହା ଆମ ଶରୀର ଉପରେ ପଡିଥିବା ଚମଡ଼ା ପରି। ସାରା ଜୀବନ ଏହାରି ପଛରେ ଧାଉଁଛେ। ଏହି କ୍ଷୁଧା ମେଣ୍ଟୁ ନାହିଁ, ବଢି ବଢି ଚାଲିଛି। ମନୁଷ୍ୟ ଚାହୁଁଥିଲା ଜ୍ଞାନ, ରାସ୍ତା ଭଟକି ଯାଇ ଚାଲିଛି ତାର ଜାଗତିକ କ୍ଷୁଧା ପଛରେ। ଏହା ହେଉଛି ସେହି ପୂର୍ବରୂପୀ ଅଜ୍ଞାନତା। ଚାହୁଁଛି ଗୋଟିଏ କଥା, ଧାଉଁଛି ଅନ୍ୟ ପଛରେ। ସମୟ ସରିଯାଉଛି, କିନ୍ତୁ କ୍ଷୁଧା ମେଣ୍ଟୁ ନାହିଁ। କ୍ଷୁଧା କେବଳ ଖାଦ୍ୟରେ ମେଣ୍ଟେ ନାହିଁ। ପ୍ରାଣିକ କ୍ଷୁଧା ଆମ ମଧ୍ୟରେ ଅନେକ ଅଛି। ନାଚିବା, ଗାଇବା, ନାମ, ଯଶ, ସେକ୍ସ, ଏମିତି କେତେ ଯେ କ୍ଷୁଧା ମଣିଷ ତା ପଛରେ ଧାଇଁଛି। ମାନବିକ ପ୍ରେମ ମଧ୍ୟରେ ମଧ୍ୟ କ୍ଷୁଧା ଲୁଚି ରହିଛି। ମାଦକ ଦ୍ରବ୍ୟର କ୍ଷୁଧା ପଛରେ ଧାଉଁଛି। ଭିତରେ ଗୋଟିଏ ପ୍ରକାର, ବାହାରେ ଆଉ ଅନ୍ୟ ଗୋଟିଏ ପ୍ରକାର। ଦେଖେଇ ହେବାର ମଧ୍ୟ କ୍ଷୁଧା ପଛରେ ଧାଇଁଛି। ଆଭିଜାତ୍ୟର କ୍ଷୁଧା, ସମଗ୍ର ଜୀବନ କେବଳ କ୍ଷୁଧା ମେଣ୍ଟେଇବାରେ ଧାଇଁଛି। ତାର ମଣିଷର ସମଗ୍ର ଜୀବନ କେବଳ ଏଇ କ୍ଷୁଧା ମେଣ୍ଟେଇବାରେ ଧାଇଁଛି। ଜ୍ଞାନ ପ୍ରାପ୍ତି ପାଇଁ ସମୟ ମିଳୁନାହିଁ। ବାସ୍ତବିକତାରେ ଯେଉଁ ଜ୍ଞାନ ଓ ପ୍ରଜ୍ଞା ପ୍ରାପ୍ତି ହେଲେ ସବୁ ଅଜ୍ଞାନତା ଓ ମାୟା ହଟିଯାଇ ପାରନ୍ତା, ତାହା ମିଳିବା କଷ୍ଟସାଧ୍ୟ ହୋଇପଡୁଛି। ମଣିଷ ସ୍ୱାଧୀନ ଭାବେ ଜନ୍ମ ଲାଭ କରିଛି, କିନ୍ତୁ ବଡ ହୋଇଗଲେ ତାର ଗୋଡରେ ଅନେକ ବେଡି ବା ଶିକୁଳି ପଡିଯାଉଛି। ତାହା ପାରିବାରିକ ବେଡି ହେଉ, ସାମାଜିକ ବେଡି ହେଉ, ଦେଶ ରାଜ୍ୟର ବେଡି ହେଉ, ପରିବେଶର ବେଡି ହେଉ, ବିବାହର ବେଡି ହେଉ, ଏହିପରି ଅନେକ ବନ୍ଧନରେ ବାନ୍ଧି ହୋଇଯାଉଛି। ମଣିଷ ଜନ୍ମ ହୋଇଥିଲା ସ୍ୱାଧୀନ ଭାବରେ, ଆସ୍ପୃହା କରିଥିଲା ଫ୍ରିଡମ, କିନ୍ତୁ ଅନେକ ବନ୍ଧନରେ ବନ୍ଦୀ ହୋଇ ଫ୍ରିଡମକୁ ଭୁଲିଗଲା। ଯେମିତି ବ୍ରିଟିଶ ସରକାର, ମୋଗଲମାନେ ଭାରତୀୟମାନଙ୍କର ଫ୍ରିଡମକୁ ହରଣ କରିନେଲେ, ସେଇଭଳି ଆମେ ସ୍ୱତନ୍ତ୍ର ସତ୍ତା ହେଲେ ମଧ୍ୟ ଆମ ଫ୍ରିଡମକୁ ଅନ୍ୟ କେହି ହରଣ କରିନେଇଛନ୍ତି। ଆମ ପାଖରେ ସ୍ୱାଧୀନତା, ସ୍ୱତନ୍ତ୍ରତା ନାହିଁ। ଆମର ଆଦିମ ଆସ୍ପୃହା ଥିଲା ଭଗବାନଙ୍କୁ ପାଇବା। ମନୁଷ୍ୟର ଆରମ୍ଭ ପ୍ରଥମ ଅବସ୍ଥାରୁ ଆସ୍ପୃହା ଥିଲା ଭଗବାନ। ଭଗବାନଙ୍କୁ ପ୍ରାପ୍ତ ହେବା। ଏହା ପ୍ରତିବଦଳରେ ମଣିଷ କଣ କରୁଛି? ଭଗବାନଙ୍କ ପାଇଁ ଘର ତିଆରି କରିବାରେ ଲାଗିଛି। ଅର୍ଥାତ୍ କେତେ ଯେ ମନ୍ଦିର, କେତେ ଯେ ମସଜିଦ, ଗିର୍ଜା, ସ୍ତୂପ, ଆଧ୍ୟାତ୍ମିକ କେନ୍ଦ୍ରମାନ ତିଆରି କରିବାରେ ଲାଗିଛି। ସେ ଭାବୁଛି ଏହିଠାରେ କେବଳ ଭଗବାନ ରୁହନ୍ତି। ଏହାକୁ କେନ୍ଦ୍ର କରି ଅନେକ କମର୍ସିଆଲ ସେଣ୍ଟର, ଦୋକାନ ବଜାର ଖୋଲି ଚାଲିଛି। ନିଜ ହୃଦୟ ଭିତରେ ଭଗବାନଙ୍କର ଉପସ୍ଥିତି ଅଛି ମଣିଷ ଭୁଲି ଯାଉଛି। ନିଜ ଘରମାନଙ୍କରେ ମଧ୍ୟ ଗୋଟିଏ କୋଣରେ ନିର୍ଦ୍ଦିଷ୍ଟ ଜାଗା ରଖୁଛି, ତାକୁ ଆମେ କହୁଛୁ ଠାକୁର ଘର, ମାଙ୍କ ଘର। ଭାବୁଛୁ ଭଗବାନଙ୍କ ଉପସ୍ଥିତି କେବଳ ସେଇଠାରେ ହିଁ ଅଛି। ଆହୁରି ମଧ୍ୟ ଆମେମାନେ ବିଭିନ୍ନ ଦେବାଦେବୀଙ୍କୁ ସେଇ ଠାକୁର ଘରେ ଖଟୁଲି ତିଆରି କରି ଖଟୁଲିରେ ସ୍ଥାପନ କରି କପଡ଼ା ପିନ୍ଧାଇ ବିଭିନ୍ନ ଫୁଲ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରୁଛୁ। ତାଙ୍କରି ପାଖରେ ଅନେକ ଯାଚନା କରୁଛୁ, ମାନସିକ କରୁଛୁ, ଉପବାସ ବ୍ରତ କରି ମାନସିକ କରୁଛୁ। ସେଇ ଖଟୁଲିରେ ସେଇ ଦେବାଦେବୀଙ୍କୁ ବାନ୍ଧି ରଖୁଛୁ, ଯେପରି ଆମର ମାନସିକ ପୂରଣ ନହେଲେ ଆଉ ଏଠାରୁ ଯାଇପାରିବେ ନାହିଁ। ଯେମିତି ମାନସିକ ପୂରଣ ହୋଇଗଲା, ମଜା କରି ବିଭିନ୍ନ ମିଷ୍ଟାନ୍ନ, ଆମିଷ ଭକ୍ଷଣ କେତେ କଣ ଚାଲିଲା, କେତେ ପ୍ରକାର ଆମୋଦ ପ୍ରମୋଦ ଚାଲିଲା। ତାପରେ ପୁଣି ଗୋଟାଏ ମାନସିକ କରାଗଲା। ସମାଜରେ ହେଉ, ଆମମାନଙ୍କ ଭିତରେ ହେଉ, ଏମିତି ଚାଲିଛି। ଆମର ଅଭୀପ୍ସା ଥିଲା ଭଗବାନଙ୍କୁ ଖୋଜିବା ପାଇଁ, କିନ୍ତୁ ଆମର ଗତି ଅନ୍ୟ ଆଡେ। ମନୁଷ୍ୟର ଅଭୀପ୍ସା ଥିଲା ବୃଦ୍ଧତ୍ୱ, ମୃତ୍ୟୁ ପରିବର୍ତ୍ତେ ଅଖଣ୍ଡ ଯୌବନ ଓ ଅମରତ୍ୱ। ଏହା ଏ ପର୍ଯ୍ୟନ୍ତ ପ୍ରାପ୍ତି ହୋଇନାହିଁ, ତଥାପି ପାଇବା ଆଶା ଛାଡୁନାହିଁ, ସେ ଆଶା ମନରୁ ଯାଉନାହିଁ। ପଶୁମାନେ ନିଜର ଆବଶ୍ୟକତା ପୂର୍ଣ୍ଣ ହେଲେ ସନ୍ତୁଷ୍ଟ ହୋଇଯାଆନ୍ତି, ଦେବତାମାନେ ନିଜର ମହିମା ନେଇ ସନ୍ତୁଷ୍ଟ। କିନ୍ତୁ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ସବୁବେଳେ ଅସନ୍ତୁଷ୍ଟ। ଏହାର କାରଣ ହେଲା ସେ ହିଁ କେବଳ ଉଚ୍ଚତର ଅବସ୍ଥା ପ୍ରାପ୍ତ କରିବା ପାଇଁ ଓ ପ୍ରତ୍ୟେକ ସ୍ତରରେ ନିଜର ଅଶାନ୍ତି ଦୂର କରିବା ପାଇଁ ସକ୍ଷମ। ବର୍ତ୍ତମାନ ସୃଷ୍ଟ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଗୋଟେ ବିଶେଷ ପ୍ରାଣୀ ବୋଲି ବୁଝିବାକୁ ହେବ, ଯାହାଠାରେ କି ସମ୍ଭାବନାର ବୀଜ ରହିଛି। ମନୁଷ୍ୟ ସମାଜ ସୃଷ୍ଟି ହେବା ପ୍ରାରମ୍ଭରୁ ଏଥିପାଇଁ ବହୁ ପ୍ରୟାସ କରି ଆସୁଛି। ସେ ବହୁ ବିରୋଧର ସମ୍ମୁଖୀନ ହେଉଛି। ସତ୍ୟ ବିରୁଦ୍ଧରେ ଅସତ୍ୟ, ଜ୍ଞାନ ବିରୁଦ୍ଧରେ ଅଜ୍ଞାନ, ସ୍ୱାଧୀନତା ବିରୋଧରେ ପରାଧୀନତା, ନିରାନନ୍ଦ ଓ ଅମରତ୍ୱ ବିରୋଧରେ ମୃତ୍ୟୁର ଅଭିଯାନ କ୍ରମାଗତ ଭାବେ ଚାଲି ଆସୁଛି। ମନୁଷ୍ୟ ପକ୍ଷେ ଏହା ଗୋଟିଏ ଗୋଟିଏ ଆହ୍ୱାନ ବା ଚ୍ୟାଲେଞ୍ଜ। ମନୁଷ୍ୟକୁ ଏହି ବିରୋଧ ମଧ୍ୟରେ ସମତା ଆଣିବାକୁ ହେବ। ସତ୍ୟ ଆଉ ମିଥ୍ୟା, ଜ୍ଞାନ ଆଉ ଅଜ୍ଞାନ, ସୁଖ ଆଉ ଯନ୍ତ୍ରଣା, ଅମୃତତ୍ୱ ଆଉ ମୃତ୍ୟୁ ମଧ୍ୟରେ ସମନ୍ୱୟ ଆଣିବାକୁ ହେବ। ଏହି ପ୍ରକାର ବିରୋଧ ଦ୍ୱାରା ଅଗ୍ରଗତି ତ୍ୱରାନ୍ୱିତ ହୁଏ। ବିରୋଧ ନଥିଲେ ଅଗ୍ରଗତି ପାଇଁ ପ୍ରେରଣା ସହଜରେ ଆସେ ନାହିଁ। ଜୀବନର ସବୁକିଛି ସମସ୍ୟା ହେଉଛି ସଙ୍ଗତିର ସମସ୍ୟା। ଯେଉଁଠି ସମସ୍ୟା ଅଛି, ନିଶ୍ଚିତ ସେଠାରେ ସଙ୍ଗତିର ଅଭାବ ଅଛି। କୌଣସି ପ୍ରକାରେ ସଙ୍ଗତି ଆଣିପାରିଲେ ସମସ୍ୟାର ସମାଧାନ ହୋଇଯିବ। କୌଣସି ପ୍ରକାରେ ସଙ୍ଗତି ଆଣିପାରିଲେ ସମସ୍ୟାର ସମାଧାନ ହୋଇଯିବ। ସମସ୍ତେ ସଙ୍ଗତି ଚାହୁଁଛନ୍ତି। ଏହି ସଙ୍ଗତି ସୃଷ୍ଟିର କେନ୍ଦ୍ରରେ ରହିଛି। ସଙ୍ଗତି ହିଁ ସତ୍ୟ ଓ ସେ ହିଁ ଭଗବାନ। ଯାହାର କେନ୍ଦ୍ରରେ ଭଗବାନ ବିଦ୍ୟମାନ, ସେଠାରେ ଅସଙ୍ଗତି, ଅଜ୍ଞାନତା ଆସିବ କିପରି? ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରଭୁ ଶ୍ରୀଅରବିନ୍ଦ ଯେଉଁ ମନୁପୁତ୍ରର ଅଭୀପ୍ସା ବା ଆମ୍ଭମାନଙ୍କର ଆଦିମ ଅଭୀପ୍ସା କରିଆସିଛନ୍ତି, ତା ହେଲା God, light, freedom and immortality. ଭଗବାନ, ଜ୍ଞାନ, ସ୍ୱାଧୀନତା, ଅମରତ୍ୱ। ଏ ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ପ୍ରଭୁ ଶ୍ରୀଅରବିନ୍ଦଙ୍କର ଅକ୍ଟୋବର ମାସ 5 ତାରିଖ 1935 ମସିହାରେ ଦେଇଥିବା ଉକ୍ତିକୁ ଆମେ ସତର୍କତାର ସହ ଅଧ୍ୟୟନ କରିବା, ତେବେ ଆମର ଦୃଷ୍ଟିଭଙ୍ଗୀ ବଦଳିଯିବ। ଅକ୍ଟୋବର ମାସ 5 ତାରିଖ 1935 ମସିହାରେ ଦେଇଥିବା ଉକ୍ତିକୁ ଆମେ ସତର୍କତାର ସହ ଅଧ୍ୟୟନ କରିବା, ତେବେ ଆମର ଦୃଷ୍ଟିଭଙ୍ଗୀ ବଦଳିଯିବ। ପ୍ରଭୁ ଉଦ୍ଘୋଷଣା କରୁଛନ୍ତି, ପୁରାତନ ଯୋଗ ପଦ୍ଧତିରେ ରୂପାନ୍ତରୀକରଣର ଧାରା କେଉଁଠି ଉଲ୍ଲେଖ ଥିବା ପାଇଲି ନାହିଁ। ଯଦି ମୁଁ ତା ପାଇଥାନ୍ତି, ଅନେକ ଅନୁସନ୍ଧାନ ଓ ଆନ୍ତର ସୃଷ୍ଟିରେ ନୂତନ ପଥ ସବୁ ତିଆରି କରିବାରେ ଦୀର୍ଘ 30 ବର୍ଷ ଧରି ସମୟ ନଷ୍ଟ କରିନଥାନ୍ତି। ପ୍ରଭୁ ଏକ ନିର୍ଭୁଲ ନକ୍ସା ତିଆରି କରିଛନ୍ତି, ସୁଦୃଢ଼ ପଥ ନିର୍ମାଣ କରିଛନ୍ତି, ସୁଗମ, ସୁଲଭ, ନିରାପଦ ମାର୍ଗ ତିଆରି କରିଛନ୍ତି। ପୂର୍ଣ୍ଣଯୋଗ ପୁରାତନ ପଥରେ ଚାଲିବାର ଏକ ପୁନରାବୃତ୍ତି ନୁହେଁ, ଏହା କେବଳ ନୂତନ ଆଧ୍ୟାତ୍ମିକ ଦୁଃସାହସିକ ଅଭିଯାନ। ପ୍ରଭୁ ପ୍ରଭୁ ସବୁ ପ୍ରକାର ରାସ୍ତା ପରୀକ୍ଷା କରି ଶେଷରେ ଏହି ଚରମ ରାସ୍ତା କଥା କହୁଛନ୍ତି, ସନଲିଟ୍ ପାଥ୍, ଅର୍ଥାତ୍ ଆଲୋକେ ଆଲୋକେ ଅଗ୍ରସର ହେବାର ରାସ୍ତା। ଏହି ରାସ୍ତାରେ ଅଗ୍ରସର ହେଲେ କୌଣସି ଅଜଣା ଅନ୍ଧକାରରେ ଝୁଣ୍ଟି ପଡ଼ିବାକୁ ହେବ ନାହିଁ। ମାଙ୍କ ଉପରେ ଏକାନ୍ତ ନିର୍ଭରତା ରଖି ନିଶ୍ଚିତ ହୁଅ, ନିଶ୍ଚିତ ପରିଣତିର ପ୍ରତ୍ୟାଶା କର। ଦିନେ ତାହାର ଫଳ ମିଳିବ। ତାହା କେବଳ ଜ୍ଞାନ ଲାଭ ଓ ଶକ୍ତି ଲାଭ ନୁହେଁ, ସେଥିରେ ଏକ ଅଫୁରନ୍ତ ଆନନ୍ଦ ମିଳିବ। ଚେତନା ପୁଷ୍ପର ପାଖୁଡ଼ା ଗୁଡ଼ିକ ଖୋଲିଯିବ। ଶାନ୍ତି, ମୁକ୍ତି, ଆନନ୍ଦ, ଜ୍ୟୋତି, ମୀମାଂସା ସବୁ କିଛି ଆପେ ଆପେ ଆସିଯିବ। ଏହି ଯୋଗରେ ଆମର ଆଚରଣ ବିଧି ଯଦି ଠିକ ରହିବ ନାହିଁ, ତେବେ ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରିଯିବା। ମହାଯୋଗୀରୁ ମହାରାଗୀ ହୋଇଯିବା, ମହାଯୋଗୀରୁ ମହାଭୋଗୀ ହୋଇଯିବା, ମହାଯୋଗୀରୁ ମହାଲୋଭୀ ହୋଇଯିବା। ସାଧନାର ସାର୍ଥକତା ରହିବ ନାହିଁ। ଆମ୍ଭମାନଙ୍କ ମଧ୍ୟରେ ଅନେକ ଅପୂର୍ଣ୍ଣତା ରହିଛି, ଅନେକ ଜଡ଼ତା, ଅଜ୍ଞାନତା ରହିଛି। ସେଥିପାଇଁ ଆମେ ଦୁଃଖ କଷ୍ଟ ଭୋଗୁଛୁ। ଏହାର କାରଣ ହେଲା ଆମ ମଧ୍ୟରେ ଥିବା ସେହି ଭଗବତ ଚେତନାର ନିୟମକୁ ମାନି ଚଳୁନାହୁଁ। ପୂର୍ଣ୍ଣ ଯୋଗର ପଥିକ ଜଣେ ଜଣେ ସାଧକ ତପ ଆଚରଣ କରି ତପସ୍ୱୀ ହେବାକୁ ପଡିବ ନାହିଁ, ଘରଦ୍ୱାର ଛାଡି ସନ୍ନ୍ୟାସୀ ହେବାକୁ ପଡିବ ନାହିଁ, ବଣ ଜଙ୍ଗଲ ପାହାଡ ଗୁମ୍ଫାରେ ରହି ଜଟାଜୁଟ ହୋଇ ଦାଢି ରଖି କୌପୁନୀ ପିନ୍ଧି ସାଧନା କରିବାକୁ ପଡିବ ନାହିଁ, ନିଜର କାମଧନ୍ଦା ଛାଡିବାର ଆବଶ୍ୟକତା ନାହିଁ। ପୂର୍ଣ୍ଣଯୋଗର ମୂଳ ମନ୍ତ୍ର ଅଲ୍ ଲାଇଫ is ଯୋଗ। ଏହାକୁ ସହଜରେ ଯଦି ବୁଝିଯିବା ତେବେ ବହୁତ ଭଲ। ଯିଏ ଯେଉଁ କାର୍ଯ୍ୟ ନିର୍ବାହ କରୁଛନ୍ତି ସେହିପରି କରୁଥିବେ, କିନ୍ତୁ କେବଳ ଭିତରର ଚେତନାକୁ ବଦଳାଇବାକୁ ପ୍ରସ୍ତୁତ ହେଉଥିବା। ଆମେ ଏହି ସଂସାରରେ ରହି ବ୍ୟସ୍ତତା ଜୀବନ ଭିତରେ ଆମର ଆଚରଣରେ କେତୋଟି ନିୟମ ମାନିବାର ଆବଶ୍ୟକତା ରହିଛି। ପ୍ରତିଦିନ ସକାଳେ କାର୍ଯ୍ୟ ଆରମ୍ଭରେ ମାଙ୍କୁ ସ୍ମରଣ କରିବା ଏବଂ କାର୍ଯ୍ୟ କରିସାରିଲେ ମାଙ୍କୁ ଅର୍ପଣ କରିବା। ମାଙ୍କ ନାମ ଜପ ନିରନ୍ତର ମୁଖରେ ହୃଦୟରେ କରିବାକୁ ହେବ। ଖୁବ କମ କଥା କହିବା, ଧୀର ସ୍ୱରରେ କହିବା, ଯେତିକି ଦରକାର ସେତିକି କଥା କହିବା, ଅନ୍ୟ ମନରେ କଷ୍ଟ ଦେଲା ଭଳି କଥା କହିବା ନାହିଁ। ପ୍ରତିଦିନ କିଛି ସମୟ ଆତ୍ମସମୀକ୍ଷା କରିବା, ନିଜେ କିଏ, କାହିଁକି ଏ ସଂସାରକୁ ଆସିଛି, କଣ କରିବାକୁ ଆସିଛି, ଆଉ କଣ କରୁଛି। ନିଜକୁ ଆତ୍ମସମୀକ୍ଷା ପ୍ରତ୍ୟେକ ଦିନ କରିବା। ଅନ୍ୟୁନ 1 ଘଣ୍ଟା ମା ଶ୍ରୀଅରବିନ୍ଦଙ୍କ ପୁସ୍ତକ ପଢିବା, ଅତି କମରେ 1 ଘଣ୍ଟା ବ୍ୟକ୍ତିଗତ ଭାବେ ବା ସାମୂହିକ ଭାବେ ମାଙ୍କ କାର୍ଯ୍ୟ କରିବା। ପ୍ରତିଦିନ କିଛି ସମୟ ଆସନ, ବ୍ୟାୟାମ, ପ୍ରାଣାୟାମ ଓ ଚଲାବୁଲା କରିବା। ଶରୀରକୁ ଶିଥିଳ କରି ଶବାସନରେ ଶୋଇଯିବା। ମାଙ୍କର ଶକ୍ତି, ଶାନ୍ତି, ଜ୍ୟୋତିକୁ ଆବାହନ କରିବା। କଳ୍ପନା କରିବା ଯେପରି ତାହା ଶରୀରର ପ୍ରତିଟି ସତ୍ତା ମଧ୍ୟରେ ପ୍ରବେଶ କରୁଛି। କୌଣସି ବଦ ଅଭ୍ୟାସ କରିବା ନାହିଁ। କାମ, କ୍ରୋଧ, ଲୋଭ, ଗର୍ବ, ଅହଙ୍କାର ଆଦିକୁ କେବେ ବି କାର୍ଯ୍ୟକାରୀ କରିବାକୁ ପ୍ରଶ୍ରୟ ଦେବା ନାହିଁ। ଏମାନେ ଆକ୍ରମଣ କରିବାର ସୂଚନା ପାଇଲେ ଶୀଘ୍ର ଶୀଘ୍ର ମା ନାମ ଜପ କରିବା। ଯୋଗୀ ପରି ଧନକୁ ତ୍ୟାଗ କରିବା ନାହିଁ, ଭୋଗୀ ପରି ଧନକୁ ଚାହିଁ ବସିବା ନାହିଁ। ଟିକି ନିଖି ହିସାବ ରଖିବା। ଧନୀ ପାଖରେ ମୁଣ୍ଡ ନୁଆଇବା ନାହିଁ। କୌଣସି ଜିନିଷରେ ଆସକ୍ତି ନଥିବ କି ବିରକ୍ତି ଭାବ ନଥିବ। ଆମ୍ଭେମାନେ ଭଗବାନଙ୍କ ଭଳି ହେବାକୁ ପଡିବ। ଭଗବାନଙ୍କର ଗୁଣଧର୍ମ ଅର୍ଜନ କରିବାକୁ ହେବ। ଭଗବାନଙ୍କର ଯାହା ଅଛି ଆମର ତାହା ରହିବ, ଭଗବାନଙ୍କର ଯାହା ନାହିଁ ଆମର ତାହା ରହିବ ନାହିଁ। ଭଗବାନଙ୍କର ଜାତି, ଧର୍ମ, ସ୍ଥାନ, କାଳ, ପାତ୍ର ଏସବୁ କିଛି ନାହିଁ। ଆମେ ମଧ୍ୟ ଏସବୁର ଉର୍ଦ୍ଧ୍ୱରେ ରହିବା। ଭଗବାନ ପରମ ଜ୍ଞାନ, ପରମ ଚେତନା, ପରମାନନ୍ଦ, ପରମ ସୌନ୍ଦର୍ଯ୍ୟ ଓ ପରମ ପ୍ରେମ। ଆମେ ମଧ୍ୟ ଏଇ ସବୁ ଗୁଣର ଅଧିକାରୀ ହେବା। ଏଇ ସବୁ ଗୁଣର ଅଧିକାରୀ ହେବା ଲାଗି ପ୍ରୟାସ କରିବା। ଖାଇବା ଉପରେ ଆସକ୍ତି ରଖିବା ନାହିଁ। ଶରୀରର ଆବଶ୍ୟକତା ଅନୁଯାୟୀ ବା ଶରୀର ରକ୍ଷା ପାଇଁ ଖାଦ୍ୟ ଖାଇବା, ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା। ଏ ଶରୀର ଭଗବାନଙ୍କର ଶରୀର। ସୁଖ ଦୁଃଖ ଅନୁଭବ କରେ ଅହଂ, ମାନ ଅପମାନ ବୋଧ କରେ ଅହଂ, କଳି ତର୍କ ପ୍ରଶଂସା ନିନ୍ଦା କରେ ଅହଂ। ଅହଂକୁ ଅତିକ୍ରମ କଲେ ଜଣେ ଯଥାର୍ଥରେ ଯୋଗୀ ହେବ। କେବେ ବି କପଟତାକୁ ହୃଦୟରେ ସ୍ଥାନ ଦେବା ନାହିଁ। ସରଳ ହେବା, ସ୍ପଷ୍ଟବାଦୀ ହେବା, କେବେ ବି କାହା ଉପରେ ରାଗିବା ନାହିଁ, କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ। ମା କହୁଛନ୍ତି ସଦାବେଳେ ଧୈର୍ଯ୍ୟଶୀଳ ହେବା, କେବେ ବି ହତାଶ ହେବା ନାହିଁ। ମା ପୁଣି କହୁଛନ୍ତି ଜୟରେ ଉତ୍ଫୁଲ୍ଲିତ ହେବା ନାହିଁ କିମ୍ବା ପରାଜୟରେ ଦୁଃଖିତ ହେବା ନାହିଁ। ଜୟରେ ଉତ୍ଫୁଲ୍ଲିତ ହେବା ନାହିଁ କିମ୍ବା ପରାଜୟରେ ଦୁଃଖିତ ହେବା ନାହିଁ। ଆମ ପାଇଁ ଜୟ ପରାଜୟ କିଛି ନୁହେଁ, ସବୁ ମାଙ୍କର। ସର୍ବଦା ସାହସୀ ହେବା, ଭଗବତ କର୍ମ କରିବାକୁ କେବେ ବି ପଛଘୁଞ୍ଚା ଦେବା ନାହିଁ। ଯେତେ କଠିନ କାମ ହେଉନା କାହିଁକି କେବେ ବି ପଛାଇବା ନାହିଁ। ଚେତନାର ନିମ୍ନ ସ୍ତରର ଲୋକମାନଙ୍କ ଠାରୁ ଦୂରରେ ରହିବା, କେବଳ ମାଙ୍କ ପାଇଁ ଜନ୍ମ ହେବା, ମାଙ୍କ ପାଇଁ ବଞ୍ଚିବା, କେବଳ ମାଙ୍କ କାମ କରି ଜୀବନ ବିତାଇବା। ବେଶୀ କଥା କହିଲେ ବନେଇ ଚୁନେଇ କହିବାକୁ ହୁଏ, ଫଳରେ ମିଛ ମିଶେ। ତେଣୁ ବାକ୍ ସଂଯମ କରିବା। ଏତେ ଟିକିଏ ବି ଆମ କଥାରେ ଖାଦ ରହିବ ନାହିଁ। ନ ଜାଣିଥିବା, ନ ଦେଖିଥିବା, ନ ପଢିଥିବା କଥା କହିବା ନାହିଁ। ଆମର କର୍ମ ଆମ କଥାଠାରୁ ଯେପରି କୌଣସି ଗୁଣରେ କମ ନ ହୁଏ। ଯିଏ ନିଜ ଜିଭକୁ ସଂଯତ କରିବା ପାଇଁ ଅକ୍ଷମ, ସେ ସମସ୍ତ ଇନ୍ଦ୍ରିୟ ଆଦିକୁ ସଂଯତ କରିପାରିବ ନାହିଁ। ଆଧ୍ୟାତ୍ମିକ ମାର୍ଗର ଚାରୋଟି ବିରୋଧ ହେଉଛି sex, drink, smoking and politics. ଏହାଠାରୁ ଦୂରରେ ରହିବା। କୌଣସି ସାଧକ ବା ଯେଉଁମାନେ ସାଧନା ପଥରେ ଅଛନ୍ତି, ଚୈତ୍ୟ ଓ ଆଧ୍ୟାତ୍ମିକ ସମ୍ପର୍କ ବଦଳରେ ଯଦି କାହା ସହିତ ପ୍ରାଣଗତ ସମ୍ପର୍କ ରଖେ, ତେବେ ସେ ଯୋଗର ନିୟମ ଭଙ୍ଗ କରେ, ନିଜେ ନିଜକୁ ଠକେ। ସଭା ସମିତିରେ ଭାବପ୍ରବଣ ହୋଇ ଗୁଡ଼ାଏ କଥା କହିବା ନାହିଁ, ସଂଯତ ରହିବା, ସଚେତନ ରହିବା, ପ୍ରେରଣା ନ ପାଇଲେ ନୀରବ ରହିବା। ପାଠଚକ୍ର ଶ୍ରୀମା ଶ୍ରୀଅରବିନ୍ଦକୁ କେନ୍ଦ୍ର କରି ଅନୁଷ୍ଠିତ ହୋଇଛି। ଏହା ବ୍ୟକ୍ତିକେନ୍ଦ୍ରିକ ନ ହେବା ପାଇଁ ଦୃଷ୍ଟି ଦେବା। ଶେଷରେ ଏତିକି ମାତ୍ର କହିବାକୁ ଚାହୁଁଛି, ଆମର ଉଚ୍ଚାରଣ ଆଉ ଆଚରଣ ମଧ୍ୟରେ ସମନ୍ୱୟତା ରହିବା ଏକାନ୍ତ ଆବଶ୍ୟକ। ଆମର ଉଚ୍ଚାରଣ ଆଉ ଆଚରଣ ମଧ୍ୟରେ ସମନ୍ୱୟ ରହିବା ଏକାନ୍ତ ଆବଶ୍ୟକ। ଭଲ ଭଲ କଥା କହୁଛେ, ଭଲ ଭଲ କଥା ଶୁଣୁଛେ, ଉର୍ଦ୍ଧ୍ୱତର ଚେତନାର ବାଣୀ ମଧ୍ୟ ପଢୁଛେ। ଏହା ଯେପରି ଜୀବନରେ ପ୍ରତିଫଳିତ ହୋଇପାରିବ ସେଥିପାଇଁ ଗୋଟିଏ ପ୍ରୋଜେକ୍ଟ କରିବା, ତାହାରି ଉପରେ କାର୍ଯ୍ୟ କରିବା, ତ୍ରୁଟି ବିଚ୍ୟୁତିକୁ ପର୍ଯ୍ୟବେକ୍ଷଣ କରିବା, ତାକୁ ସୁଧାରିବାକୁ ଚେଷ୍ଟା କରିବା। ଏଥିପାଇଁ ମାଙ୍କ ଆଶୀର୍ବାଦ ବାହୁ ଛାୟା ତଳେ ବଞ୍ଚିବାକୁ ପଡିବ। ଯଦି ସମୟ ହୁଏ ଏହି ପ୍ରୋଜେକ୍ଟର ବିଶଦ ବିବରଣୀ ଦେବି, ଯେଉଁଥିରେ ପୂର୍ଣ୍ଣଯୋଗର ଆଚରଣ ବିଧି ପରୀକ୍ଷା କରିବାର ପୂର୍ଣ୍ଣ ସୁଯୋଗ ପାଇବା। ସଦାବେଳେ ମାଙ୍କୁ ମନେ ପକାଇବା, ଅନ୍ତର ଚକ୍ଷୁରେ ନିରନ୍ତର ମାଙ୍କୁ ଦେଖିବା, ମାଙ୍କୁ ଜପିବା, ମାଙ୍କୁ ଭଜିବା, ମାଙ୍କୁ ଧ୍ୟାନ କରିବା, ମାଙ୍କୁ କହିବା, ମାଙ୍କୁ ଲେଖିବା, ଏହିପରି ନିରନ୍ତର କଲେ ମାତୃ ଚେତନାରେ ସ୍ଥିର ହୋଇ ରହିପାରିବା। Suffering is falsehood, ଯନ୍ତ୍ରଣା ମିଥ୍ୟା ଅଟେ। Death is a bad habit, ମୃତ୍ୟୁ ଗୋଟିଏ ଖରାପ ଅଭ୍ୟାସ। ମା ଆମକୁ ଏହି କଥାଟି ଶିଖାଇଛନ୍ତି। ତେଣୁ ତାକୁ ସେହି ରୂପରେ ଦେଖିବା, ତାକୁ ଖାତିର କରିବା ନାହିଁ, ତାକୁ ମନରେ ସ୍ଥାନ ଦେବା ନାହିଁ। ଭଗବତ କୃପା ସେମାନଙ୍କ ଠାରୁ ହଜାର ଗୁଣରେ ଟାଣ, ଶକ୍ତିଶାଳୀ। ସର୍ବଦା ଭଗବତ କୃପା ଉପରେ ନିର୍ଭର କରିବା। ପୂର୍ଣ୍ଣ ଯୋଗରେ ଗୁରୁ ହେଉଛନ୍ତି ଶ୍ରୀମା ଓ ଶ୍ରୀଅରବିନ୍ଦ, ଆଉ କେହି ଗୁରୁ ହୋଇପାରିବେ ନାହିଁ। ପ୍ରାଥମିକ ସ୍ତରରେ ଉଚ୍ଚକୋଟୀର ସାଧକଙ୍କୁ ପରାମର୍ଶଦାତା ରୂପେ ଗ୍ରହଣ କରାଯାଇପାରେ, ମାତ୍ର ଆବଶ୍ୟକ ସମୟ ଅନୁଯାୟୀ। ନେବାରେ ଆନନ୍ଦ ରାକ୍ଷସ ପାଏ, ନେବାରେ ଦେବାରେ ଆନନ୍ଦ ମଣିଷ ପାଏ, କେବଳ ଦେବାରେ ଆନନ୍ଦ ଦେବତା ପାଏ। ମଣିଷ ଦେବତା ହେବାକୁ ହେଲେ ତାକୁ ଦେଇଦେବାକୁ ହେବ। ମାଙ୍କ ପାଖରେ ସର୍ବଦା ପ୍ରାର୍ଥନା ରଖିବା ଦରକାର, ମୋତେ ତୁମକୁ ଜାଣିବାର ଯୋଗ୍ୟ କର, ମୋତେ ତୁମର ସେବା କରିବାର ଯୋଗ୍ୟ କର, ମୋତେ ତୁମର ହୋଇଯିବାର ଯୋଗ୍ୟ କର, ଆମ୍ଭମାନଙ୍କୁ ଆହୁରି ଅଧିକ ଜ୍ଞାନ ପ୍ରଦାନ କର, ଆମ୍ଭମାନଙ୍କୁ ବେଶୀ ବେଶୀ ଆଲୋକିତ କର, ଆମ୍ଭମାନଙ୍କର ଅଜ୍ଞାନତା ଦୂର କର, ଆମ୍ଭମାନଙ୍କର ମନକୁ ଉଦ୍ଭାସିତ କର, ଆମ୍ଭର ହୃଦୟକୁ ରୂପାନ୍ତରିତ କର। ଏହିପରି ପ୍ରାର୍ଥନା ମାଙ୍କ ପାଖରେ ରଖିବା। ମା ବାରମ୍ବାର ଗୋଟିଏ କଥା ଆମକୁ କହି ଆସୁଛନ୍ତି। ମା ବାରମ୍ବାର ଆମକୁ ଗୋଟିଏ କଥା କହି ଆସୁଛନ୍ତି, କପଟ କରିବା ନାହିଁ, ଛଳନା କରିବା ନାହିଁ, ସାଧକ ବୋଲି ଦେଖେଇ ହେବା ନାହିଁ, ନିଜ ଉପଲବ୍ଧି କଥା କେବେ କହିବା ନାହିଁ, କାରଣ ତାହା ଉଭେଇ ଯିବ। ନିଜର ପ୍ରଶଂସା ନିଜେ କେବେ ବି କରିବା ନାହିଁ। ଏହା କଲେ ଆଡଭର୍ସ ଫୋର୍ସ ନିଜ ଭିତରକୁ ପଶି ଆସିବ। ମୁଁ ଏମିତି କରିଥିଲି, ମୁଁ ଏମିତି କରୁଛି, ମୁଁ ଏମିତି କରିବି, ଏଇ କଥା ତୁଣ୍ଡରେ ଧରିବା ନାହିଁ। ଅନ୍ୟ କେହି ଯଦି କହୁଛି ତାର କଥା ଶୁଣିବା ନାହିଁ। କାନରେ ହାତ ଦେଇ ମା ନାମ ବାରମ୍ବାର ଉଚ୍ଚାରଣ କରି ସେ ସ୍ଥାନକୁ ପରିତ୍ୟାଗ କରିବା। ଆମର ସେସବୁ କଥା ଶୁଣିବାର ଆଗ୍ରହ ନାହିଁ ବୋଲି ଜାଣିଲେ ସେ ଆଉ ସେଭଳି କଥା ଆଉ କେବେ କହିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯାହାକୁ ଆମ ହୃଦୟ ଭିତରେ ଗାର ଟାଣି ରଖିବା, ଶ୍ରୀମା ଶ୍ରୀଅରବିନ୍ଦ ହେଉଛନ୍ତି ଆମର ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ସବୁ କିଛି। ମାଙ୍କ ପାଇଁ ଯଦି ଦରକାର ପଡେ, ଯେତେ ପ୍ରିୟ ବସ୍ତୁ ହେଉ, ଯେତେ ପ୍ରିୟ ବ୍ୟକ୍ତି ହେଉ, ତାକୁ ତ୍ୟାଗ କରିବାକୁ ପଛେଇବା ନାହିଁ, ଯଦି ତାହା ନିମ୍ନ ଚେତନା ଆଡକୁ ଆମକୁ ଟାଣୁଛି। ତାହେଲେ ଯଦି ତାହା ନିମ୍ନ ଚେତନା ଆଡକୁ ଆମକୁ ଟାଣୁଛି, ପ୍ରତିବନ୍ଧକ ସୃଷ୍ଟି କରୁଛି, ତେବେ ସେ ଯେତେ ପ୍ରିୟ ବସ୍ତୁ ହଉ, ଯେତେ ପ୍ରିୟ ବ୍ୟକ୍ତି ହଉ, ତାକୁ ତ୍ୟାଗ କରିବାକୁ ପଛାଇବା ନାହିଁ। ଆଉ ଗୋଟିଏ ଗୁରୁତ୍ୱ କଥା ହେଉଛି, ମା ହେଉଛନ୍ତି ଆମର ନିଜର, ଅତ୍ୟନ୍ତ ନିଜର। ନିଜର ମା ବୋଲି ମାନିନେବା। ନିଜ ପାଖରେ ସର୍ବଦା ଅଛନ୍ତି, ସବୁବେଳେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସବୁ ଦୁଃଖ କଷ୍ଟ ବିପଦ ଆପଦରେ ରକ୍ଷା କରୁଛନ୍ତି। ଏହି ଦୃଢ ବିଶ୍ୱାସ ରଖିବା, ତାଙ୍କ ପାଖରେ ନିଷ୍କପଟ ହୋଇଯିବା, ଭଲ ମନ୍ଦ ସୁଖ ଦୁଃଖ ବିପଦ ଆପଦ ସବୁ ତାଙ୍କ ପାଖରେ ମନେ ମନେ ଜଣାଇବା। ମା ଯେପରି ପ୍ରତ୍ୟକ୍ଷ ଭାବରେ ଆମ ପାଖରେ ଠିଆ ହୋଇଛନ୍ତି, ଆମର ସବୁ କଥା ଆଗ୍ରହ ସହିତ ଶୁଣୁଛନ୍ତି, ଏହି ଧାରଣା କରିବା। ସେ ଆମ ପାଖରେ ସର୍ବଦା ଠିଆ ହୋଇଛନ୍ତି, ଆମର ସବୁ କଥା ଆଗ୍ରହର ସହିତ ଶୁଣୁଛନ୍ତି, ଏହି ମନୋଭାବ ରଖିବା, ଏହି ଧାରଣା କରିବା, ଏହିପରି ବୋଧ ଆମ ଭିତରେ ସବୁ ସମୟରେ ସବୁବେଳେ ରହିବା ଦରକାର। ପ୍ରତିକୂଳ ଅବସ୍ଥା ଆସିବା ସମୟରେ, ଉଦ୍ଧାର ପାଇବାର ବାଟ ଦିଶୁ ନଥିବା ସମୟରେ, ଚତୁର୍ଦିଗ ଅନ୍ଧକାରମୟ ଦିଶୁଥିବା ସମୟରେ, ସେତେବେଳେ ବି ନିରାଶ ହତାଶ ହବା ନାହିଁ। ଯେତେବେଳେ ପ୍ରତିକୂଳ ଅବସ୍ଥା ଆସୁଛି କି ଉଦ୍ଧାର ପାଇବାର ବାଟ ଦିଶୁନଥିବା ସମୟରେ, କି ଚତୁର୍ଦିଗ ଅନ୍ଧକାର ଆସିଲା, କି ଗୋଟେ ବିପଦ, ହଠାତ୍ ଗୋଟେ ବିପଦ ପହଞ୍ଚିଲା, କଦାପି ନିରାଶ ହତାଶ ହବା ନାହିଁ। ବିଶ୍ୱାସ ରଖିବା, ଭରସା ବି ରଖିବା, ମା ତାଙ୍କର ଅସୀମ ଅଲୌକିକ ଅବ୍ୟର୍ଥ ଶକ୍ତିରେ ଆମକୁ ରକ୍ଷା କରିବେ। ବାରମ୍ବାର ମାଙ୍କୁ ସେ ସମୟରେ ଡାକିବା, ପ୍ରାର୍ଥନା କରିବା, ଏଥିରେ ଦୃଢତା ରହିବା। ଘୋର ଅନ୍ଧକାରରେ ତାଙ୍କ ଜ୍ୟୋତିର ପ୍ରକାଶ ହେବ, ଏଥିରେ ନିଃସନ୍ଦେହ ରହିବା। ଏହିପରି ବାରମ୍ବାର ଡାକିବା, ବାରମ୍ବାର ପ୍ରାର୍ଥନା କଲେ ଏଥିରେ ଦୃଢତା ରହିବା, ଘୋର ଅନ୍ଧକାରରେ ତାଙ୍କ ଜ୍ୟୋତିର ପ୍ରକାଶ ହେବ, ଏଥିରେ ନିଃସନ୍ଦେହ ରହିବା। ଯଦି କାନ୍ଦିବାକୁ ହୁଏ ତାଙ୍କରି ପାଖରେ କାନ୍ଦିବା। ଅପରାଧ ନ କରିବା ପାଇଁ ମାଙ୍କ ଶକ୍ତିର ଓ କୃପାର ଆଶ୍ରୟ ନେବା। ଦୃଢ ପ୍ରତିଜ୍ଞା ମଧ୍ୟ କରିବା। ମାଙ୍କ ପ୍ରତି ଅବିଶ୍ୱାସ ଓ ସନ୍ଦେହ ଆସିଲେ ସେଥିରେ ବି ହତାଶ ନିରାଶ ହେବା ନାହିଁ। ବ୍ୟାକୁଳ ହୋଇ ମାଙ୍କୁ କହିବା, ପ୍ରାର୍ଥନା କରିବା, ସନ୍ଦେହ ଅବିଶ୍ୱାସକୁ ମଧ୍ୟ ତାଙ୍କରି ଚରଣ ତଳେ ନିବେଦନ କରିଦେବା। ଏହା ଆମର ଶ୍ରେଷ୍ଠତମ ଆଚରଣ ବିଧି ହେଉ, ଏହା ଆମର ଶ୍ରେଷ୍ଠତମ ପ୍ରୟାସ ହେଉ। ମା ଏବଂ ପ୍ରଭୁଙ୍କୁ ଏଇସବୁ କଥା ଗୁଡ଼ିକୁ ନିବେଦନ କରୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ।